ବେଆଇନ ଗଞ୍ଜେଇ ଚୋରାଚାଲାଣ ପାଇଁ ସଡ଼କ ପଥ ସୁରକ୍ଷିତ ନଥିବା ବେଳେ ଏବେ ସେମାନେ ଟ୍ରେନ୍ ଯାତ୍ରୀ ଭାବେ ଏହି ବେଆଇନ କାର୍ଯ୍ୟ କରୁଥିବା ଦେଖିବାକୁ ମିଳିଛି। ତେବେ ପୋଲିସ ପ୍ରଶାସନ ମଧ୍ୟ ଏଥିପ୍ରତି ସତର୍କ ଦୃଷ୍ଟି ଦେଇ ବରଗଡ଼ ରେଲୱେ ଷ୍ଟେସନ ରାସ୍ତାରେ 3 ଜଣ ଯୁବକଙ୍କୁ ଗିରଫ କରିଛି। ବରଗଡ଼ ରେଲୱେ ଷ୍ଟେସନ ରାସ୍ତାରେ ଟ୍ରେନ୍ ଯାତ୍ରୀ ଭାବେ ଗଞ୍ଜେଇ ଚାଲାଣ କରୁଥିବା ଏହି ଯୁବକମାନଙ୍କ ମଧ୍ୟରୁ ସୋନପୁର ଜିଲ୍ଲା ତରଭା ଚିରଗୁଡିହା ଗାଁର ଆଶିଷ ସେଲେମା ଓ ବିକାପଦାର ଗାଁର ଆସନ୍ତ ଗୁରୁ ଏବଂ ଭଦ୍ରକ ଚାନ୍ଦବାଲିର ବିଜୟ ଦାସ ବୋଲି ଜଣାପଡ଼ିଥିବା ବେଳେ ଟାଉନ୍ ପୋଲିସ ସେମାନଙ୍କୁ ଗିରଫ କରିଛି। ଜବତ ଗଞ୍ଜେଇ ଟ୍ରେନ୍ ଯୋଗେ ଭଦ୍ରକ ଚାଲାଣ ହେବାକୁ ଥିବା ଜଣାପଡ଼ିଛି। ଗିରଫ ଯୁବକମାନଙ୍କଠାରୁ ପୋଲିସ 15 କେଜି ଗଞ୍ଜେଇ ଜବତ କରିଛି। ଏନେଇ ବରଗଡ଼ ଟାଉନ୍ ଥାନା ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। Bureau report, news Lupita.